ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ଯେଉଁ କାଲି ରାତିରେ ରହିଥିଲେ ବିଚ୍ ପାଖରେ, ତ ଆଜି ସେ ବିଚ୍କୁ ବୁଲିବାକୁ ଯାଉଛୁ। ଆଣ୍ଡ ସକାଳୁ ତ ବହୁତ ହି ବଢ଼ିଆ ଦେଖାଉଛି। ଏବେ ଟାଇମ୍ ହେଇଛି 5:50 ଟାଇମ୍ ହେଇଛି ଏବେ। ତ ସନରାଇଜ୍ ତ ହେଇନି ଏବେ ଯାଏଁ। ତ ଚାଲନ୍ତୁ ଦେଖିବା ଏକା ସହ ଆଣ୍ଡ ଦେଖୁଛୁ ମୁଁ ଆପଣଙ୍କୁ।
ବହୁତ ହି ଭଲ ଭ୍ୟୁ ଥିଲା ଆଣ୍ଡ କ୍ୟାମେରା ତ ଏତେ ଭଲ ଦେଖାଯାଉନି, ବଟ୍ ସେଇଠି ବହୁତ ହି ସୁନ୍ଦର ଦେଖାଯାଉଥିଲା, ବହୁତ ସୁନ୍ଦର।
ସକାଳୁ ସକାଳୁ ବିଚ୍ରେ ବହୁତ ମସ୍ତ। ସକାଳ ତ ନାହିଁ, 7:30, 7ଟା ବାଜିଲାଣି ବୋଧେ।
ସକାଳଟା କ'ଣ ଦିନ?
तौबा तौबा तौबा, थारा मूड खराब कर दिया।
ସକାଳ 7ରେ ବି ବହୁତ ଖରା ହେଇଛି ଯେ ରହି ହେଉନି ଆଉ ଏଠି। ଆମେ ସକାଳ କହିଥିଲି ତ ଟାଇମ୍ 6ଟା ଆଡ଼େ ଆସିଥିଲେ। ଦେନ୍ ବହୁତ ଖରା ହେଲାଣି, ରୁମ୍କୁ ଯିବା, ଦେନ୍ ତ ଘରକୁ ପଳେଇବା।
ପୁରା ଆଇସଲ୍ୟାଣ୍ଡ ଫିଲ୍।
Iceland feel.
वाह दीदी, वाह दीदी।
नहीं।
दीदी, वाह दीदी।
What is this?
दीदी।
ଅଛି ବେ।
ଓକେ ଗାଇସ୍, ତ କ'ଣ କହିବି?
ଆମେ ଘରକୁ ପଳେଇବା ଆଜି। କିଛି ଦୁଃଖ ଲାଗୁନି, ଭଲ ବି ଲାଗୁଛି ବେଳେବେଳେ, ହେଲେ ବେଳେବେଳେ ଟିକେ ଦୁଃଖ ଲାଗୁଛି, ଆଉ କ'ଣ।
ତାପରେ ରୁମ୍କୁ ଆସିକି ତ ସବୁ ପ୍ୟାକିଂ କରିନେଇଥିଲୁ, କାହିଁକିନା ଏବେ ତ ସବୁ ବୁଲାବୁଲି ସରିଲା ପରେ ଘରକୁ ତ ଯିବାକୁ ବି ପଡ଼ିବ। ତ ଚାଲନ୍ତୁ ଜଲ୍ଦି ଘରକୁ ପଳେଇବା, ଘରକୁ ବି ବହୁତ ମୁଁ ମିସ୍ କଲିଣି। ସକାଳୁ ତ ଆମେ କିଛି ବ୍ରେକଫାଷ୍ଟ କରିନଥିଲୁ, ସେଇଠି ପଳେଇ ଆସିଥିଲୁ ବାସ୍ ବୁଲିକି। ତ ଆମେ ଗୋଟେ ହୋଟେଲରେ ରହିଥିଲୁ, ପିଓର ଭେଜ୍ ସେଇଠି ଥିଲା ସବୁ। ତ ମୁଁ ମୋ ଫେଭରେଟ୍ ଦୋସା ମଗେଇଥିଲି ଆଣ୍ଡ ବରା ବି ଖାଇଥିଲୁ ଆମେ ସେଇଠି, ବହୁତ ହି ଟେଷ୍ଟି ଥିଲା ସବୁ ଆଣ୍ଡ କ୍ରିଶୁକୁ ବି ମସ୍ତ ଲାଗିଲା।
ଏଇ ଚିଲିକାଟା ବି ମାନେ ଆମର ବ୍ରହ୍ମପୁର ପାଖାପାଖି।
ଟ୍ରେନରେ ଗଲାବେଳେ ପୁରା ସେଇ ନଦୀ ଦେଇକି ଯାଇତେ ହେବ ଚିଲିକା।
ଏତେ ସାରା ରାସ୍ତା ଆସିଲା ପରେ ଲଞ୍ଚ ଟାଇମ୍ ହେଇଯାଇଥିଲା ଆଣ୍ଡ ଆମମାନଙ୍କୁ ବହୁତ ଭୋକ ବି ଲାଗିଥିଲା। ତ ସେଇ ପାଇଁ ମୋ ଫେଭରେଟ୍ ଆଣ୍ଡ କ୍ରିଶୁର ବି ଫେଭରେଟ୍ ଚିକେନ୍ ବିରିୟାନୀ ଅର୍ଡ଼ର କରିଥିଲୁ ଆମେ। ଆଣ୍ଡ ମୁଁ ଖାଇକି କହୁଛି କେମିତିକା ଟେଷ୍ଟ ଥିଲା। ଟେଷ୍ଟ ତ ବହୁତ ବଢ଼ିଆ ଥିଲା, ବଟ୍ ଆମ ବାରିପଦାରୁ ଭଲ ନଥିଲା। ତ ଆମେ ଖାଇସାରିଲା ପରେ ପୁଣି ରିଟର୍ଣ୍ଣ କଲୁ ଆଣ୍ଡ ଆସିଲା ବେଳେ ଦୁଇ ଜଣ ରାସ୍ତାରେ ଶୋଇପଡ଼ିଥିଲେ। ସେମାନେ ସବୁବେଳେ ଶୁଅନ୍ତି, ବଟ୍ ମୁଁ ଭିଡ଼ିଓ ବନେଇ ନଥାଏ, ବଟ୍ ଏବେ ଦୁଇ ଜଣ ଯାକ ଶୋଇପଡ଼ିଥିଲେ। ଏମିତି ମଜାମସ୍ତି ତ ଲାଗି ରହିଥିବ, ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ ଆମମାନଙ୍କ ଭିଡ଼ିଓ। ଆଣ୍ଡ ଆଗରୁ ମୁଁ ପାର୍ଟ 1, ପାର୍ଟ 2 କରିକି ଛାଡ଼ିଛି ବୁଲିବାର ଭିଡ଼ିଓ, ଆପଣମାନେ ଯାଇକି ଦେଖିନିଅନ୍ତୁ। And like, comment and subscribe କରିବାକୁ ଜମାରୁ ଭୁଲିବେନି।